ଯୋଉ ଘରେ ମୋ ରାମ ନାହିଁ ନା, ସେ ଘରେ ମୋର ବି କିଛି ଅଧିକାର ନାହିଁ। ଏ ଘରେ ମୋର ବି ଆଉ କିଛି ଅଧିକାର ନାହିଁ, କାହିଁକି ନା ରାମ ବିନା ଏ ଘର ଅଧୁରା, ଏ କାମିନୀ ଅଗସ୍ତି ଅଧୁରା। ରାମ ବିନା ମୁଁ କିଛି ନୁହେଁ। ଯଦି ଏ ଘରେ ରାମ ନାହିଁ, ତାହେଲେ ମୁଁ ବି ନାହିଁ।
ଆପଣଙ୍କ ଆଶୀର୍ବାଦ ଉପରେ କେବଳ ଆମର ଅଧିକାର ଅଛି, ଯାହାକୁ ଆମଠୁ କେହି ବି ଦୂରେଇ ନେଇପାରିବେନି, କେହି ବି ନୁହେଁ ଜେଜେମା। ଯାହାକୁ ଆମଠୁ ଦୂରେଇ ଦିଅନ୍ତୁନି, ଆମଠୁ ଦୂରେଇ ଦିଅନ୍ତୁନି।
ଦେଖୁଛ, ଦେଖୁଛ ନା ତମେ? ଦେଖ, ଏଠି କେମିତି ଜଣେ ରାଣ ପକେଇକି ଆମ ପାଟି ବନ୍ଦ କରିଦଉଛି, ସେମାନଙ୍କୁ ନ ଅଟକେଇବା ପାଇଁ ବାଧ୍ୟ କରିଦଉଛି। ଆଉ ଜଣେ ଆମ ଆଶୀର୍ବାଦ ମାଗୁଛି। କଣ କରିବୁ ଆମେ? ଠିକ ଅଛି, ଠିକ ଅଛି। ତମମାନେ ଚାହୁଁଛ ନା ତମମାନଙ୍କୁ କେହି ନ ଅଟକାନ୍ତୁ, ତମମାନେ ଘରେ ନ ରୁହ। ମୁଁ ତମମାନଙ୍କୁ ନିଜ ପାଖରୁ ଦୂରେଇ ଦେଇପାରିବିନି ନା, ସେ ଅଧିକାର ତ ମୋର ଅଛି ନା। ତମ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି। ଏ ଘରେ ରହିବନି, ଏ ଘରୁ ବାହାରିଯିବ, ଯାଅ ଯାଅ। କିନ୍ତୁ ମୋ କଥା ତମମାନଙ୍କୁ ମାନିବାକୁ ପଡ଼ିବ। ଏ ଘରେ ନ ରହିଲେ ନାହିଁ, ଏ ଘରର ଆଉଟ ହାଉସରେ ତମମାନଙ୍କୁ ରହିବାକୁ ପଡ଼ିବ। ମୁଁ ଏବେ କାହା କଥା ଶୁଣିବିନି। ମୋ କଥା ତମମାନଙ୍କୁ ମାନିବାକୁ ପଡ଼ିବ। ଏ ଘରେ ନ ରୁହ, ଠିକ ଅଛି, ଆମେ ମାନୁଛୁ, କିନ୍ତୁ ଏ ଘରର ଆଉଟ ହାଉସରେ ରହିବାକୁ ପଡ଼ିବ ତମମାନଙ୍କୁ। ଏତିକି ତ କରିପାରିବ ନା? ଏତିକି ତ କରିପାରିବ ନା? ଏତିକି କରିବ।
ଏ ଚିକି ନା ଏ ଇଡିଅଟଙ୍କ ଉପରେ କିଛି ଅଧିକ ଯାଦୁ କରିଦେଇଛି, ସେଇଥିପାଇଁ ତ ଘରୁ ବାହାରିବା ପରେ ବି ଘରେ ହିଁ ରହୁଛି। ହେଲେ କିଛି କଥା ନାହିଁ, ଆଜି ସିନା ଘରୁ ବାହାର କରିଛି, କାଲି ଏ ଏରିଆରୁ ହଟେଇକି ରହିବି।
ନାଇଁ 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 ନାଇଁ, ତମମାନେ କୁଆଡ଼େ ବି ଯିବନି। ଭାଇ, ଭାଇ, ମୋ କଥା ଶୁଣ। ଭାଇ, ଭାଇ, ତୁ ମୋ ସୁନା ଭାଇଟା ନା, ପ୍ଲିଜ ପ୍ଲିଜ ଆମ ସମସ୍ତଙ୍କୁ ଛାଡ଼ିକି ଯା ନା ଭାଇ। ଭାଉଜ, ଭାଉଜ, ପ୍ଲିଜ ପ୍ଲିଜ ଆମକୁ ଛାଡ଼ିକି ଯାଅନି ଭାଉଜ। ତମ ଦି ଜଣଙ୍କ ବିନା ଆମେ ବଞ୍ଚି ପାରିବୁନି।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି।
ଦିଦି, ଆମେ ଘର ଛାଡ଼ିକି ଯାଉଛୁ, କିନ୍ତୁ ତମ ମନରୁ ଯାଉନୁ ଆମେ। ପ୍ଲିଜ ଏମିତି ତମେ କାନ୍ଦନି।
ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ
ଜେଜେ ବାପା, ମୁଁ ଯାଉଛି ବୋଲି ଆପଣ ବେଶୀ ମିଠା ଖାଇବେନି।
କହିପାରେ ସାକ୍ଷୀ ରାତି ଦିନ।
ଆଉ ଚା ସୁଗର ଫ୍ରି ବାଲା ଚା ପିଇବେ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ମା, ମୁଁ ନାହିଁ ମାନେ ନୁହେଁ ଯେ ମୁଁ ଆପଣଙ୍କ ଉପରେ ଧ୍ୟାନ ରଖିବିନି। ମା, ଆପଣ ବେଶୀ କାମ କରିବେନି, ନିଜର ଧ୍ୟାନ ରଖିବେ, ନିଜକୁ ଟିକେ ରେଷ୍ଟ ଦେବେ ମା।
ଜେଜେମା, ଆଜି ଯାଏଁ ତ ମୋତେ କେବେ ବି ପର କରିନ, କେବେ ବି ଫିଲ୍ ହେବାକୁ ଦେଇନ ଯେ ମୁଁ ଏ ଘରର କେହି ନୁହଁ ବୋଲି। ସବୁବେଳେ ମାଗିବା ଆଗରୁ ସବୁକିଛି ତ ମୋତେ ଦେଇଦେଇଛ, ହେଲେ ଆଜି କ'ଣ ତମେ ମୋ ମନ କଥା ବୁଝିପାରୁନ? ଗୋଟେ ଥର ମୋତେ ଦେଖ ନା ଜେଜେମା, ମୋତେ ଥରୁଟେ ରାମ ବୋଲି ଡାକ ନା ଜେଜେମା।
ଜେମା, ଆପଣଙ୍କ ଆଶୀର୍ବାଦ ଉପରେ କେବଳ ଆମର ଅଧିକାର ଅଛି, ଆଉ ତାକୁ ଆମଠୁ କେହି ବି ଦୂରେଇ ଦେଇପାରିବେନି, କେହି ବି ଦୂରେଇ ଦେଇପାରିବେନି।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯା।
ଭାଇ, ଭାଉଜ।
ପୁନେଇ ରାତିରୁ କାହିଁକି କେଜାଣି ହେଇଗଲା ଏଠି ଜହ୍ନ ଚୋରି, ହେଇଗଲା ଜହ୍ନ ଚୋରି। ସତ ଆଉ ମିଛ ନିଶାପ ଭିତରେ ସ୍ନେହ କାଇଁ ପାଇଗଲା ହାରି, ସ୍ନେହ କାଇଁ ଗଲା ହାରି। ପୃଥିବୀ ଛାତି ଗଲା କି ଫାଟି, ଏ ପାଦ ତଳୁ ଖସିଲା ମାଟି, ମମତା ପାଉଛି ଭାସି, ବିଶ୍ୱାସ ତ ହୁଏ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ଏ ଘରର ସୂର୍ଯ୍ୟ ନିଜ ସହିତ ଆଲୋକକୁ ନେଇକି ଚାଲିଗଲା। ଆଉ ଏ ଘରେ ଆଲୋକ ଦେଖାଯିବନି। ଏବେ ଏ ଘରକୁ କେବଳ ଅନ୍ଧାର ଛାଇବ, କେବଳ ଅନ୍ଧାର। ମା, ସରିଗଲା ମା, ସବୁ ସରିଗଲା। ମୁଁ ପାରିଲିନି ମା, ଏ ଘରକୁ, ଏ ପରିବାରର ସମସ୍ତଙ୍କୁ ମୁଁ ଏକାଠି ବାନ୍ଧିକି ରଖିପାରିଲିନି। ଭାଙ୍ଗିଗଲା ମା ମୋ ପରିବାର, ହାରିଗଲି ମୁଁ। ତୁ ଦେଖିଲୁ ନା, କୁହନ୍ତି ଦୀପାବଳି ହଉଛି କୁଆଡ଼େ ଖୁସିର ପର୍ବ, ଆଲୋକର ପର୍ବ।
ସେ ତ ଚାଲିଗଲା। ଏ ଦୀପାବଳିରେ ତ ଏ ଘରକୁ ଅନ୍ଧାର ଘୋଟିଗଲା ମା। ହଉ ହଉ, ଯୋଉ ଘରେ ମୋ ରାମ ନାହିଁ ନା, ସେ ଘରେ ମୋର ବି କିଛି ଅଧିକାର ନାହିଁ। ଏ ଘରେ ମୋର ବି ଆଉ କିଛି ଅଧିକାର ନାହିଁ, କାହିଁକି ନା ରାମ ବିନା ଏ ଘର ଅଧୁରା, ଏ କାମିନୀ ଅଗସ୍ତି ଅଧୁରା। ରାମ ବିନା ମୁଁ କିଛି ନୁହେଁ। ଯଦି ଏ ଘରେ ରାମ ନାହିଁ, ତାହେଲେ ମୁଁ ବି ନାହିଁ। ରାମ ନାହିଁ ମାନେ ଏ ଘରେ ମୁଁ ବି ନାହିଁ। ରାମ ନାହିଁ, ଏ ଘରେ ମୁଁ ବି ନାହିଁ। ଯୋଉଠି ମୋ ରାମ ନାହିଁ, ସେଠି ମୁଁ ବି ନାହିଁ।
ଆରେ ବାह, ଗୋଟିଏ ଗୁଳିରେ ବହୁତ ଗୁଡ଼ିଏ ଶିକାର। ସେ ଚିକି ରାମ ଗଲେ, ଏବେ ଏ ବୁଢ଼ୀ ଏଠୁ ଯିବ, ତାପରେ ସେ ଯଶୋଦା। ୱାଓ, ଏବେ ଲାଗିଲା ଦିୱାଲି ଏକଦମ ହାପି ବାଲା।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଏ ନୂଆ ଘରକୁ ମୋ ଭାଇ ଆଉ ଭାଉଜଙ୍କୁ welcome. ଚିକି ଭାଉଜ, ଏବେ ତମେ ଦେଖ ତମର ଏ ନଣନ୍ଦ ରାଣୀ କେମିତି ଏ ଘରକୁ ଫଟାଫଟ ସଜେଇ ଦଉଛି।
ଆଜି ଭଳି ଦିନରେ କ'ଣ ମୋ ବୋହୂର ଘର ଅନ୍ଧାର ରହିବ? ସେଇଥିପାଇଁ ଏଇ ଦୀପ।
ଆଉ ଏସବୁ ମିଠା ଆଉ ବାଣ ମୋ ପୁଅ ଆଉ ବୋହୂଙ୍କ ପାଇଁ।
Thank you Nidhi, thank you ମା ବାପା।
ମୁଁ କେବେ ଭାବିନଥିଲି ଚିକି, ମୋତେ ଏମିତି କେବେ ଏକା ବି ରହିବାକୁ ପଡ଼ିବ।
ଇଂଲିଶ ମିଡ଼ିୟମ ପୁରା ପରିବାର ବିନା ଏ ଘର କିଛି ବି ନୁହେଁ। I'm sorry, English medium.
ମୁଁ ଆଜି ତମକୁ ଏକା କରିଦେଲି। ମୁଁ ତମ ଖୁସିଠୁ ତମକୁ ଦୂରେଇ ଦେଲି ଇଂଲିଶ ପେଟୁ। I'm sorry. I'm sorry, English ପେଟୁ।
ନାଇଁ ନାଇଁ ଚିକି, ନାଇଁ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ କିଛି ବି କରୁନ, ବରଂ ଏସବୁ ମୋ ଭାଗ୍ୟର ଖେଳ। ମୋ ଭାଗ୍ୟ ମୋ ସାଙ୍ଗରେ ଖେଳୁଛି। ମୁଁ ଯେତେବେଳେ ଜାଣିନଥିଲି ଏ ଦୁନିଆ କ'ଣ, ସେତେବେଳେ ସବୁ ଖୁସି ମୋତେ ମିଳିଛି। ହେଲେ ଏବେ ଦୁନିଆରେ ମୋତେ ସବୁଠୁ ଅଧିକ ଯୋଉଟା ଦରକାର, ତା ପାଖରୁ ମୋତେ ଦୂରେଇ ଦେଲା। କିନ୍ତୁ thank ଗଡ୍, ତମେ ମୋ ପାଖରେ ଅଛ ଚିକି।
ଆଉ ସବୁବେଳେ ଏମିତି ରହିଥିବି, ସବୁବେଳେ।
Pinky promise.
Pinky promise. ହେଲେ ଇଂଲିଶ ପେଟୁ, ତମେ କ'ଣ ମୋତେ ପଚାରିବନି? ମୁଁ ତମକୁ ନ ପଚାରିକି ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲି? କ'ଣ ରିଜନ୍ ଅଛି?
ନିଶା।